ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦେ ବରକାନ୍ତିମିନ୍ଦୁ ବଦନଂ ବରାବତଂସ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମ ନୟନାର୍ପିତಂ ତିତତନୁ ଗୋଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନ ପରଂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ନୀଳାଚଳ ଧାମର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଭଗବାନ ପରମାତ୍ମା ପୁରୁଷୋତ୍ତମ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ଜୀବନର ପ୍ରତ୍ୟେକ ଅଭିଳାଷ ପୂର୍ଣ୍ଣ ହୋଇଥାଏ, ତେଣୁ ତାଙ୍କୁ ବେଦ କହିଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ଅତଏବ ସେ ହେଉଛନ୍ତି ପୂର୍ଣ୍ଣ ସ୍ୱରୂପ। ଆମେ ହେଉଛୁ ସଂସାରରେ ଯାହାକି ନିରାଶ୍ରୟ, ତେଣୁ ସେ ହେଉଛନ୍ତି ଆଶ୍ରୟଦାତା। ଜଗନ୍ନାଥ ମହାପ୍ରଭୁଙ୍କୁ ଆଶ୍ରୟ କଲେ ଏ ସଂସାରର ବାସ୍ତବ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଚରଣାରବିନ୍ଦରେ ପହଞ୍ଚି ପାରିବା। ତେଣୁ ଭଗବାନଙ୍କର ଏ ଯେଉଁ ପରମାତ୍ମାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ପରମାତ୍ମା ଶ୍ରୀମନ୍ନାରାୟଣ, ଯାହାଙ୍କର ବାସ୍ତବ ଜ୍ଞାନ କୃପାରେ ପଙ୍ଗୁମ ଲଙ୍ଘୟତେ ଗିରି, ପଙ୍ଗୁ ଗିରିକୁ ଲଙ୍ଘନ କରିପାରେ, ସେଇ ପରମାତ୍ମା ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା କୃପାର ଦୃଷ୍ଟିରେ ସଂସାରକୁ ରଖିଛନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଂସାରରେ ଏଭଳି ଦେବତା, ଏ ଦେବତା ହେଉଛନ୍ତି ସ୍ୱତନ୍ତ୍ର ଶ୍ରୀଶ ମାନସ ଲୀଳୟା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ କୁହାଯାଏ ମହାପ୍ରଭୁଙ୍କ ଲୀଳା ସହିତ କାହାରି ଲୀଳା ସମାନ ହୁଏ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ଲୀଳା ରହିଛି, ଯେତିକି ଯାତ୍ରା ଲୀଳା ନୀତି କାନ୍ତି ଏସବୁ ରହିଛି ପୁରୁଷୋତ୍ତମ କ୍ଷେତ୍ରରେ, କୌଣସି କାହାର ମଧ୍ୟ ଯେତେ ମଠ ମନ୍ଦିର ଆରମ୍ଭ କରି ଭାରତ ବର୍ଷରେ ରହିଛି, କୌଣସି ମନ୍ଦିରରେ ସେ ବ୍ୟବସ୍ଥା ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ନିଶ୍ଚିତ ଭାବରେ ସ୍ୱତନ୍ତ୍ର, ଯାହା ବେଦ କହିଛନ୍ତି ନ ଇତି ନ ଇତି ନେତି ନେତି। ଜଗନ୍ନାଥ ମହାପ୍ରଭୁଙ୍କୁ ବେଦ ଯେତେବେଳେ ନୀତି ନୀତି କହିଲେ, ବେଦାନାମ ସାରମୀଶମ, ପୁଣି ବେଦ ମଧ୍ୟରେ ହେଉଛନ୍ତି ଭଗବାନ ସାରମୀଶ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଭବ୍ୟ ଚନ୍ଦନ ଯାତ୍ରା ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଦୁଇଟି ଚାପ, ଯାହାକି ଗୋଟିଏ ଧବଳ ବର୍ଣ୍ଣ, ଗୋଟିଏ ରକ୍ତବର୍ଣ୍ଣ, ଲୋହିତ ବର୍ଣ୍ଣ।
ତେଣୁ ଏ ଦୁଇଟି ଚାପ ସମ୍ମୁଖବର୍ତ୍ତୀ ହୋଇ କୂଳରେ ଲାଗିଛନ୍ତି। ମହାପ୍ରଭୁ ସେଠି ଜଗତି ଉପରେ ତାଙ୍କର ନୀତିକାନ୍ତି ବଢ଼େଇ, ଯାହାକି ଚନ୍ଦନ କୁଣ୍ଡରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ କୁଣ୍ଡ, ସେ କୁଣ୍ଡ ହେଉଛି ସ୍ୱତନ୍ତ୍ର। କାରଣ ସେ ଚନ୍ଦନ କୁଣ୍ଡରେ ଭଗବାନ ଶ୍ରୀ ଶ୍ରୀ ପରମାତ୍ମା ଜଗନ୍ନାଥ ମହାପ୍ରଭୁ ଚନ୍ଦନ କୁଣ୍ଡରେ ପ୍ରତିନିଧି ଯିଏକି ମଦନମୋହନ ମହାପ୍ରଭୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ପ୍ରତିନିଧି ହେଇଯାଆନ୍ତି, ତାଙ୍କୁ ମଧ୍ୟ ଆମେ ଜଗନ୍ନାଥ ଜ୍ଞାନ କରିବା। ସେଥିପାଇଁ ମହାପ୍ରଭୁଙ୍କର ସେଇ ମଦନମୋହନ, କେହି କେହି ମଧୁସୂଦନ ମଧ୍ୟ କହିପାରନ୍ତି। ପ୍ରଭୁଙ୍କର ଚନ୍ଦନ କୁଣ୍ଡରେ ଏତଦ ବ୍ୟତୀତ ପ୍ରଖ୍ୟାତ ପଞ୍ଚ ମହାଦେବ ସୁନ୍ଦର ଭାବରେ ଯାହାକି ପଟୁଆର ମଧ୍ୟରେ ଯାଇ ସେ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ଚାପ ଦିନ ଚାପ ବଢ଼େଇ ରାତ୍ର ଚାପ ହେବା ପୂର୍ବରୁ ଚନ୍ଦନ କୁଣ୍ଡରେ ଥିଲେ। ତେଣୁ ସେଇ ଚନ୍ଦନ କୁଣ୍ଡରେ ଆମେ ଯାହା ଅନୁମାନ କରୁଛୁ, ଆମକୁ ଯେତିକି ଖବର ଆସୁଛି ତା ଭିତରେ ମହାପ୍ରଭୁ ଚନ୍ଦନ କୁଣ୍ଡରୁ ବାହାରି ଏବେ ବେଶ ହେବା ପାଇଁ ଯାଉଛନ୍ତି। ତେଣୁ ଜଗତି ଉପରେ, କାରଣ ଚନ୍ଦନ କୁଣ୍ଡରେ ମହାପ୍ରଭୁ କିଛି ସମୟ ରୁହନ୍ତି, ତାପରେ ବେଶ ହେବେ। ବେଶ ହେଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ବିଧି ବ୍ୟବସ୍ଥା ଅନୁସାରେ ଦୁଇଟି ଭୋଗ ସେଠି ହେଇଥାଏ। ଗୋଟିଏ ମହାପ୍ରଭୁଙ୍କର ଆଗ ସାମାନ୍ୟ ଭାବରେ ଶୀତଳ ଭୋଗଟିଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାରେ ଚନ୍ଦନ ଭୋଗ ଗୋଟିଏ ହୁଏ। ତେଣୁ ଇଏ ଯେଉଁ ପରମ୍ପରା, ଇଏ ରୀତିନୀତି, ଇଏ ହେଉଛି ସ୍ୱତନ୍ତ୍ର। ନୀଳାଚଳ ଧାମରେ ଏ ଯେଉଁ ରୀତିନୀତି ରହିଛି, ସମଗ୍ର ଭାରତବର୍ଷରେ ଯେତେ ହେଉଛନ୍ତି ଦେବସ୍ଥାନ ଅଛି, କୌଣସି ସ୍ଥାନରେ ଇଏ ବିଧି ବ୍ୟବସ୍ଥା ନାହିଁ। ଆମେ ଏହା ବ୍ୟତୀତ ଭଗବାନଙ୍କର ପ୍ରତିହାରୀ ସେବା, ଯାହାକି ଏ ଖାଲି ତ ଚନ୍ଦନ ଯାତ୍ରାରେ ନୁହଁ, ପ୍ରତ୍ୟେକ ଯାତ୍ରାରେ ମଧ୍ୟ ପ୍ରତିହାରୀ ସେବା ରହିଛି। କାରଣ ପ୍ରତିହାରୀ ଯେହେତୁ ହେଉଛନ୍ତି ଗୋଟିଏ ରକ୍ଷାକାରୀ ସେବକ, ସୁରକ୍ଷାର ବ୍ୟବସ୍ଥା କରନ୍ତି, ପ୍ରତ୍ୟେକ ଯାତ୍ରାରେ ଅଛନ୍ତି, ତେଣୁ ଚନ୍ଦନରେ ମଧ୍ୟ ପ୍ରତିହାରୀଙ୍କର ସେବା ରହିଛି। ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ 19 ନମ୍ବର ସେବା ଅନ୍ତର୍ଭୁକ୍ତ ପ୍ରତିହାରୀ ସେବା। ତେଣୁ ଇଏ ହେଉଛନ୍ତି ବୈକୁଣ୍ଠ ଧାମର ଦ୍ୱାର ରକ୍ଷକ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମରେ ଭଗବାନଙ୍କର ଏ ଯେଉଁ ସେବା ପୂଜା ମଧ୍ୟରେ ଇଏ ପ୍ରତିହାରୀ ସେବା ଗୋଟିଏ ଅନନ୍ୟ ସେବା, ଯେଉଁ ସେବା କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ଅନେକ କାଳରୁ ଇଏ ସେବା ଚଳି ଆସିଛି। ଉତ୍ଥାନ ପତନ ଦେଇ ବିବିଧ ପ୍ରକାର ପ୍ରତିହାରୀ, ସର୍ବାଦୌ ପ୍ରତିହାରୀ ସେବା ଯେଉଁ ସେବାଟି, ଇଏ ସେବାଟି ହେଉଛନ୍ତି ସର୍ବାଦୌ ଆପଣମାନେ ଦେଖିବେ ମହାପ୍ରଭୁଙ୍କର 6 ନିଯୋଗ ଖଟଣି ବୋଲି କୁହାଯାଏ କର୍ମାଙ୍ଗୀ ଅନୁସାରେ। ତେଣୁ ମହାପ୍ରଭୁଙ୍କର ଆସ୍ଥାନ ପଢ଼ିଆରୀ, ପରବଯାତ୍ରା ପଢ଼ିଆରୀ, ସେ ଯେଉଁ ପ୍ରତିହାରୀ କି ମଧ୍ୟ ପଢ଼ିଆରୀ ବୋଲି କହିଥାନ୍ତି। ବଡ଼ଦ୍ୱାର ପଢ଼ିଆରୀ, ଛାମୁଦ୍ୱାର ପଢ଼ିଆରୀ, ଖୁରଜଗା ପଢ଼ିଆରୀ, ଦ୍ୱାରଘର ପଢ଼ିଆରୀ, ଏଇଭଳି ଭାବରେ ଏସବୁ ହେଉଛନ୍ତି ରହିଛି। ଏତତ ବ୍ୟତୀତ ଗୋଛିକାର ସେବା ସମ୍ବନ୍ଧରେ ମଧ୍ୟ ଗୋଟିଏ କଥା ଅଛି ଯେ ପ୍ରତିହାରୀଙ୍କର ନାୟକ ଏମାନେ ଜୟ ବିଜୟ ଦ୍ୱାର ଆକଟ ଜଗୁଆଳି। ଜୟ ବିଜୟ ପଢ଼ିଆରୀ ନାମେ ଗୌରୀ ବେତ ଧରି ଦୁଇ ପାରୁସେ ରହିବ ବୋଲିକି ଇଏ କର୍ମାଙ୍ଗୀର କଥା। ତ ବିଶେଷ ଭାବରେ ଶ୍ରୀମନ୍ଦିରର ଯେଉଁ ହେଉଛନ୍ତି ସ୍ୱତଲିପି ରହିଛି, ଯେଉଁ ଅନୁସାରେ ଭଗବାନଙ୍କର ଏବେ ଯାହା 1992 ମସିହା ଠାରୁ ଆରମ୍ଭ ହେଇ 60 ମସିହାରେ କାର୍ଯ୍ୟକାରୀ ହେଲା, ସେ ଯେଉଁ ଶ୍ରୀମନ୍ଦିରର ଯାହା ରେକର୍ଡ଼ କରାଗଲା, ସେ ରେକର୍ଡ଼ ଅନୁସାରେ ଆମେ ଯଦି ଚିନ୍ତା କରିବା ତାହେଲେ ପ୍ରତିହାରୀ ସେବାକୁ ସମଗ୍ର ଭାବରେ 8 ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏଇ ଯେଉଁ 8 ଭାଗରେ ବିଭକ୍ତ ହେଇଛନ୍ତି ପ୍ରତିହାରୀ ସେବା, ଯେଉଁ ସେବା ମଧ୍ୟରେ 1 ନମ୍ବର ହେଉଛନ୍ତି ବଡ଼ଦ୍ୱାର ପ୍ରତିହାରୀ ଏବଂ 2 ନମ୍ବରଟି ହେଲା ଧୁକୁଡ଼ି ଦେବ ଦ୍ୱାର ପ୍ରତିହାରୀ, ଯାହାଙ୍କୁ ଧୁକୁଡ଼ି ପ୍ରତିହାରୀ କୁହାଯାଏ। ଏତଦ ବ୍ୟତୀତ 3 ନମ୍ବରଟି ଦକ୍ଷିଣ ଦ୍ୱାର ପ୍ରତିହାରୀ, 4 ଦ୍ୱାରୀ ନାୟକ ପ୍ରତିହାରୀ, ଜୟ ବିଜୟ ଦ୍ୱାର ପ୍ରତିହାରୀ, ଭୋଗମଣ୍ଡପ ପ୍ରତିହାରୀ, ଦ୍ୱାର ଘର ପ୍ରତିହାରୀ, ସିଂହଦ୍ୱାର ପ୍ରତିହାରୀ। ଏଇଭଳି ଭାବରେ ଏହି କାର୍ଯ୍ୟକୁ ପୂର୍ବେ 6 ଜଣ ନାୟକ ଚଳାଉଥିଲେ। ବର୍ତ୍ତମାନ ନିଯୋଗ ସେବା କମିଟି ଇଏ କାର୍ଯ୍ୟ ଚଳାଉଛନ୍ତି ଏବଂ ସେବାଟି ମଧ୍ୟ ବଂଶାନୁକ୍ରମିକ ସେବା। ସେଥିପାଇଁ ଭଗବାନଙ୍କର ବିବିଧ ସେବା ମଧ୍ୟରେ ପ୍ରତ୍ୟେକ ସମୟରେ ମଧ୍ୟ ସେବା ରହିଛି। କାରଣ ଇଏ ଯେହେତୁ ଗୋଟେ ବିସ୍ତୃତ ସେବା, ପ୍ରତିହାରୀ ସେବା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଯାତ୍ରାରେ ପ୍ରତିହାରୀମାନଙ୍କର ସ୍ୱତନ୍ତ୍ରତା ରହିଛି। ଏବଂ ଏ ପ୍ରତିହାରୀ ସେବାଟି ଯେହେତୁ ପ୍ରଭୁଙ୍କର ଦ୍ୱାର ରକ୍ଷକ ବିଶେଷ ଭାବରେ, କାରଣ ଦ୍ୱାର ରକ୍ଷକ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତିହାରୀମାନେ, ଯାହାକି ପ୍ରଥମ ସେବାଟି ହେଲା ବଡ଼ଦ୍ୱାର ପଢ଼ିଆରୀ। ବଡ଼ଦ୍ୱାର ପଢ଼ିଆରୀ ହେଉଛି 47 ବେଢ଼। ମହାପ୍ରଭୁଙ୍କର ଇଏ ସେବାଟି ସନ୍ଧ୍ୟା ଧୂପ ଠାରୁ ଆରମ୍ଭ ହୁଏ। ଆପଣମାନେ ଦେଖୁଛନ୍ତି ଜଗତି ଉପରେ ମହାପ୍ରଭୁଙ୍କର ମଦନ ମୋହନ ବିରାଜମାନ କଲେଣି, ସୁନ୍ଦର ଟାହିଆ ଲାଗିଛି, ବେଶ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଏ ଯେଉଁ ପ୍ରତିହାରୀ ସେବା ଉପରେ ଆଜି ଆମେ ଆଲୋକପାତ କରୁଛେ, ଏ ପ୍ରତିହାରୀ ସେବା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ରହିଛି, ସେ ମଧ୍ୟରେ ପ୍ରତିହାରୀ ସେବା ଆଜି ମଧ୍ୟ ହେଉଛି ମହାପ୍ରଭୁଙ୍କର ସେ ସେବା ଚାଲିଛି। କାରଣ ପ୍ରତ୍ୟେକ ଦିନ ପ୍ରତିହାରୀ ସେବା ନିଶ୍ଚିତ ଭାବରେ ଅଛି। ଏ ଯେଉଁ ସେବା ଭିତରେ ବିଭିନ୍ନ ପ୍ରକାର ପ୍ରତିହାରୀ ଆମର ରହିଲା, ତା ମଧ୍ୟରେ ଆମେ ବଡ଼ଦ୍ୱାର ପଢ଼ିଆରୀ କଥା ଚିନ୍ତା କରୁଥିଲେ, ଯିଏକି ସନ୍ଧ୍ୟା ଧୂପ ଠାରୁ ଆରମ୍ଭ ହେବ। ସନ୍ଧ୍ୟା ଆଳତୀ ପରେ ଧୁକୁଡ଼ି ଦ୍ୱାର ଠାରେ ପହୁଡ଼ ପର୍ଯ୍ୟନ୍ତ ଉପସ୍ଥିତ ରହି ଭିତରେ ପାଣି ପକାଇ ଟେରା ବାନ୍ଧି ଧୂପ ଡାକିବେ। ଚନ୍ଦନ ବିଜେ ଡାକିବା କାର୍ଯ୍ୟ ବଡ଼ଦ୍ୱାର ପ୍ରତିହାରୀଙ୍କର ଦୈନନ୍ଦିନ ଇଏ ହେଉଛି କାର୍ଯ୍ୟ। ବଡ଼ସିଂହାର ଭୋଗ ସମାପନ ପରେ 9 ଗୋଟି ହେଉଛି ପଇଡ଼କୁ ନଖମାରି ସ୍ୱତନ୍ତ୍ର ଭାବରେ ତାକୁ ରୂପା ବଟାରେ ରଖି ଭିତରକୁ 3 ବାଡ଼ରେ ରଖିବେ। ଇଏ ହେଉଛି ବଡ଼ଦ୍ୱାର ପଢ଼ିଆରୀଙ୍କର ସେବା। ଅନେକ ସେବା ମଧ୍ୟ ତା ସହିତ ହେଉଛନ୍ତି ବଡ଼ଦ୍ୱାର ପଢ଼ିଆରୀଙ୍କର ରହିଛି। ତାକୁ ଆଲୋଚନାକୁ ନେଲେ ଆମେ ଦେଖିବା, ଶୟନ ଠାକୁରଙ୍କର ଜୟ ବିଜୟ ଦ୍ୱାରକୁ ବିଜେ ହେବା ପରେ ଜୟ ବିଜୟ ଦ୍ୱାର ଠାରେ ରୂପା ବଟାରେ ପଇଡ଼ ନେଇ ପୁଷ୍ପାଳକଙ୍କ ହାତକୁ ବଢ଼େଇବେ। ଶ୍ରୀଜୀଉଙ୍କର ଯେତେବେଳେ ପହୁଡ଼ ଆଳତୀ ହେବ, ଏ କାର୍ଯ୍ୟ ମଧ୍ୟରେ ମଧ୍ୟ ସେ ସଂଶ୍ଳିଷ୍ଟ ଥାନ୍ତି। ଠାକୁରଙ୍କର ପହୁଡ଼ ସମୟରେ ମଣିମା ଡାକ ଦେବେ ଏବଂ ଦ୍ୱାର ଆଉଜେଇ ବାହାରକୁ ଆସିବେ। ଭିତର ଦକ୍ଷିଣ ଦ୍ୱାର ବନ୍ଦ କରନ୍ତି। ବଡ଼ ଦ୍ୱାର ସେବା ପ୍ରତିହାରୀ ସେବକ ସକାଳ ମଙ୍ଗଳ ଆଳତୀ ସମୟରେ ଦ୍ୱାର ଫିଟା ନୀତିରେ ମଧ୍ୟ ସମ୍ପୃକ୍ତ ରହନ୍ତି। ତେଣୁ ତାଙ୍କୁ ହେଉଛନ୍ତି ବଡ଼ ଦ୍ୱାର ପଢ଼ିଆରୀ ବୋଲିକି କୁହାଯାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପ୍ରତିହାରୀ ଯଦି ଆମେ ଚିନ୍ତା କରିବା, ତାହେଲେ ହେଉଛନ୍ତି ଆହୁରି ମଧ୍ୟ ସକାଳେ ଯେଉଁ ବଡ଼ଦୋର ପଢ଼ିଆରୀ ଆସିବେ, ସେ ମଧ୍ୟ ମୁଦ ଭାଙ୍ଗି ମଣିମା ଡାକ ଦେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦ୍ୱାର ଖୋଲିବେ ଏବଂ ଭିତରୁ ପଲଙ୍କ ବାହାରି ଆସିବା ପରେ ଭିତର କାଠ ଲଗାନ୍ତି। ପୂର୍ବ ରାତ୍ରରେ କାଠ ବାହାର ହୋଇଥାଏ, ତେଣୁ ସିଏ ମଧ୍ୟ ତାକୁ ଲଗେଇବାର ବ୍ୟବସ୍ଥା ତାଙ୍କର। ଜୟ ବିଜୟ ଦ୍ୱାର ଖୋଲନ୍ତି। ଦିନ ପହୁଡ଼ ସମୟରେ ମଧ୍ୟ ଭିତର କାଠ ବାହାର କରିଥାନ୍ତି ଏବଂ ଶୟନ ସମୟରେ ମଣିମା ଡାକ ଦେଇ କବାଟ ବନ୍ଦ କରନ୍ତି। ପହୁଡ଼ ଭାଙ୍ଗିବା ପରେ ଅନୁରୂପ ଦ୍ୱାର ଫିଟେଇ ମଧ୍ୟ କାର୍ଯ୍ୟ କରନ୍ତି। ଶାଢ଼ୀ ବନ୍ଧା ସେବା ରୂପେ ସ୍ୱତନ୍ତ୍ର ଭାବରେ ଇଏ ସେବା ମଧ୍ୟ ରହିଛି। ଏବଂ ମହାପ୍ରଭୁଙ୍କର ଧୁକୁଡ଼ି ଦ୍ୱାର ପଢ଼ିଆରୀ, ଧୁକୁଡ଼ି ଦ୍ୱାର ପଢ଼ିଆରୀ କହିଲେ ଏ ସେବାଟି ଦୈନନ୍ଦିନ ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ ଠାରୁ ଆରମ୍ଭ ହୁଏ, ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଉପରୋକ୍ତ ସେବା ଯାହା ରହିଛି ତାହା ମଧ୍ୟ ରହିକି ନିର୍ବାହ କରନ୍ତି। ଏତତ ବ୍ୟତୀତ ଏ ସମୟରେ ହେଉଛନ୍ତି ଧୁକୁଡ଼ି ଦ୍ୱାରରେ ଉପସ୍ଥିତ ରହି ଟେରା ବାନ୍ଧିବା ଓ ଦ୍ୱାର ଜଗି ରହିବା ଏହାଙ୍କର ପ୍ରଧାନ କାର୍ଯ୍ୟ, ଯାହା 47 ବେଢ଼ରେ ସେବା ହେଉଥିବା ପ୍ରଚଳିତ ସ୍ୱତଲିପିରୁ ଜଣାପଡ଼ୁଛି। ତେଣୁ ଇଏ ମଧ୍ୟ ଗୋଟିଏ ପ୍ରକାରର ପଢ଼ିଆରୀ ସେବା। ଏତତ ବ୍ୟତୀତ ଦକ୍ଷିଣ ଦ୍ୱାର ପଢ଼ିଆରୀ, ଦକ୍ଷିଣ ଦ୍ୱାର ପଢ଼ିଆରୀ ଯିଏ ରହିଲେ, ସେ ମହାପ୍ରଭୁଙ୍କର ଇଏ ସେବକ ଦୈନନ୍ଦିନ ମଙ୍ଗଳ ଆଳତୀ ଠାରୁ ରାତ୍ର ଶୟନ ପର୍ଯ୍ୟନ୍ତ ରହିବେ। ବେହେରଣ ନିକଟ ଦକ୍ଷିଣ ଦ୍ୱାରରେ ଉପସ୍ଥିତ ରହି ଜଗି ରହିବେ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ପହିଲି ଭୋଗ, ବାଳ ଭୋଗ ଏସବୁ ସମୟରେ ଏବଂ ଅନବସର ସମୟରେ ପଣା ଭୋଗ ଡାକିବେ। ପୌଷ ପୂର୍ଣ୍ଣିମା, ନୀଳାଦ୍ରି ବିଜେ ପ୍ରତ୍ୟେକ ଜଳ ବିଜେକୁ ଡାକିବେ। ମକର ବେଢ଼ାରେ ବେତ ସହ ଯିବା, ଦଶହରା ଆୟୁଧ ବେଢ଼ା ଓ ପ୍ରତ୍ୟେକ ବେଢ଼ାରେ ବେତ ଧରି ଯିବା କାର୍ଯ୍ୟ ଉପରଲିଖିତ ସେବକଙ୍କର ପ୍ରଧାନ କାର୍ଯ୍ୟ। ଏବଂ ବର୍ତ୍ତମାନ କେତେକ ସେବା ଅନୁପସ୍ଥିତି ରହି ଏ ସେବା ଚଳୁଥିବା ପରିଦୃଷ୍ଟ ହେଉଛି। ତେଣୁ ଏହା ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଦକ୍ଷିଣ ଦ୍ୱାର ପଢ଼ିଆରୀ ସେବା। ଦ୍ୱାରୀନାଗ ପଢ଼ିଆରୀ ସେବା ଗୋଟିଏ ପ୍ରତିହାରୀ ସେବା ଅନ୍ତର୍ଭୁକ୍ତ ମଧ୍ୟ ଅଛି। ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କର ଭୋଗରେ ବଢ଼ିବା ପରେ ମଣୋହି ସମୟରେ ଟେରା ପକାଇବା ଓ ମଣୋହି ଶେଷରେ ଦ୍ୱାର ଫିଟେଇବା ଏହାଙ୍କର କାର୍ଯ୍ୟ। ଭିତର କାଠରେ ବନ୍ଧା ହୋଇଥିବା ଟେରା ପୂଜା ବସିଥିବା ସମୟରେ କେହି ଯେପରି ଟେରା ସ୍ପର୍ଶ ନ କରନ୍ତି, ସେଥିପ୍ରତି ଦୃଷ୍ଟି ରଖିବା ଓ ଉପରୋକ୍ତ ପ୍ରତିହାରୀଙ୍କ ମୁଖ୍ୟ କାର୍ଯ୍ୟ। ଏଇ ଯେଉଁ ହେଉଛନ୍ତି ପ୍ରତିହାରୀ, ଇଏ କି ଦୁଆରୀ ନାୟକ ପଢ଼ିଆରୀଙ୍କର କଥା। ଇଏ ପୂର୍ବେ ଜନୈକ ପ୍ରତିହାରୀ ସେବକ ଥିବା, ଯାହାକି ତାଳପତ୍ର ସନନ୍ଦ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜଣାଯାଏ ଯେ ପରେ ନିଯୋଗ ଏହାକୁ ପରିଚାଳନା କରୁଛନ୍ତି। କେତେକ କ୍ଷେତ୍ରରେ ନିୟମ ଥିବା ବିଷୟରୁ ବିଚ୍ୟୁତି ଘଟୁଥିବା ପରି ମନେ ହୁଏ। ଏହା ଅଷାଢ଼ି ବନ୍ଧା ଓ ପୁରୁଷାନୁକ୍ରମିକ ସେବା କରୁଥିବା ସତ୍ୟଲିପିରୁ ଜଣାଯାଏ। ଏହି ସେବା ଦୀର୍ଘ ଦିନ ଧରି ବନ୍ଦ ହୋଇଯାଇଥିଲା ବେଳେ ଏହାଙ୍କ କାର୍ଯ୍ୟ ଦକ୍ଷିଣ ଦ୍ୱାର ପ୍ରତିହାରୀ, ଧୋକଡ଼ି ପ୍ରତିହାରୀ, ବଡ଼ଦ୍ୱାର ପଢ଼ିଆରୀ ମଧ୍ୟ କରୁଥିବାର ବର୍ତ୍ତମାନ ଜଣାପଡ଼ୁଛି। ଯାହା ହେଉ, ଆଉ ଗୋଟିଏ ପ୍ରତିହାରୀ ସେବା ମଧ୍ୟରେ ଜୟ ବିଜୟ ଦ୍ୱାର ପ୍ରତିହାରୀ ସେବା। ଜୟ ବିଜୟ ଦ୍ୱାର ପ୍ରତିହାରୀ ମାନେ ଭକ୍ତ ସେବକ ଜୟ ବିଜୟ ଦ୍ୱାର ଠାରେ ସର୍ବଦା ଜଗି ରହିବେ। କାରଣ ଏ ଯେଉଁ ସେବକ, ଇଏ ସଦାବେଳେ ଜୟ ବିଜୟ ଦ୍ୱାରରେ ରହିବେ। କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ପହୁଡ଼ ପର୍ଯ୍ୟନ୍ତ ଓ ନିଷେଧ ସମୟରେ ଯାତ୍ରୀମାନଙ୍କୁ ଅଟକେଇବା ରଖିବା ଏହାଙ୍କର କାର୍ଯ୍ୟ। କେଉଁ ଭକ୍ତ କେତେବେଳେ ପଶିଯିବେ, ସେ ଯାତ୍ରୀମାନଙ୍କୁ ଅଟକେଇବେ। ଦୁଇ ଜଣ ଗୋଛିକାର ସେବକ ମଧ୍ୟ ଜଗି ରହିବେ। କେବଳ ଗୋଛିକାର ସଂଜ୍ଞାଧାରୀ ସେବକ ଏହି ସେବା କରିବେ ବୋଲିକି ମଧ୍ୟ ଗୋଟିଏ ବିଧି ବ୍ୟବସ୍ଥା ରହିଛି। ଯାହା ହେଉ, ଏତତ ବ୍ୟତୀତ ଭୋଗମଣ୍ଡପ ପ୍ରତିହାରୀ ମଧ୍ୟ ଅଛନ୍ତି, ତାଙ୍କୁ ଅଷାଢ଼ି ବନ୍ଧା ସେବା କୁହାଯାଏ। ଶ୍ରୀମନ୍ଦିରର ପ୍ରଚଳିତ ଭାଷା ଅନୁସାରେ ଭୋଗମଣ୍ଡପ ପ୍ରତିହାରୀଙ୍କୁ ସେରିକିଆ ପ୍ରତିହାରୀ ବୋଲି କୁହାଯାଇଥାଏ। ଏଠାରେ ଆମେ ଯାହା ପ୍ରତିହାରୀ ସେବକ ଭୋଗମଣ୍ଡପ ସେବା ପାଇଁ ବହୁ ପ୍ରାଚୀନ ସମୟରୁ ସେରେ ଚାଉଳର ଏକ ଅନ୍ନ ମହାପ୍ରସାଦ ହାଣ୍ଡି, ଯାହା ହାଣ୍ଡି ଉପରେ ଚୁଳିଆ ହୋଇ ଅନ୍ନ ରହିଥାଏ, ତାହାକୁ ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି ବୋଲି ଏଭଳି ଗୋଟିଏ ନାମକରଣ ମଧ୍ୟ ରହିଛି। ଏବେ ସେଇ ସେରିକିଆ ଅନ୍ନ ହାଣ୍ଡି ପ୍ରାପ୍ୟ ବ୍ୟବସ୍ଥା ଖଞ୍ଜା ବି ଅଛି। ସାଧାରଣତଃ ଭୋଗମଣ୍ଡପ ଓ ଗରୁଡ଼ ପଛରେ ଥିବା ଗରୁଡ଼ ଦ୍ୱାର ପ୍ରତିହାରୀ, ଏହିପରି ଦୁଇ ଜଣ ପ୍ରତିହାରୀ ଏକ ସଙ୍ଗେ ଭୋଗ ସେବା କରିଥାନ୍ତି। ତେଣୁ ଭୋଗମଣ୍ଡପ ପ୍ରତିହାରୀଙ୍କ ସେବା ମଧ୍ୟରେ ଭୋଗମଣ୍ଡପ ଘର ଶୋଧ, ଟେରା ବାନ୍ଧିବା ଓ ଫିଟେଇବା କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ଆଉ ଗୋଟିଏ ମୁଖ୍ୟ ପ୍ରମୁଖ ସେବା ହେଲା ଦୁଆର ଘର ପଢ଼ିଆରୀ। ଦୁଆର ଘର ପଢ଼ିଆରୀ ହେଉଛନ୍ତି ବହୁବିଧ କାର୍ଯ୍ୟ ଥିବା ବିଷୟରେ କର୍ମାଙ୍ଗୀରେ ରହିଛି। ତେଣୁ ତା ଭିତରେ ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ଦୁଆର ଘର ପଢ଼ିଆରୀ ସାଣ ମେଲା ଯାତ୍ରୀମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଦାୟିତ୍ୱ ରହିଛି ଏବଂ ଦୈନନ୍ଦିନ 10 ଜଣରୁ ଉର୍ଦ୍ଧ୍ୱ ଦୁଆର ଘର ପଡ଼ିଆରୀ ସାଣ ମେଲା ସମୟରେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଯାତ୍ରୀମାନଙ୍କୁ ସହାୟତା କରୁଛନ୍ତି। ଏବଂ ଏତଦ ବ୍ୟତୀତ ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କର ସ୍ୱତନ୍ତ୍ର ଭାବରେ ଏ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯାହାକି ମଣ୍ଡପରେ ଶୋଧ ଓ ଭୋଗ ସମୟରେ ଜଗି ରହିବା ପାଇଁ ପ୍ରାୟ 50 ଜଣ ଦ୍ୱାର ଘର ପ୍ରତିହାରୀ ନିୟୋଜିତ ହୋଇଥାନ୍ତି। ତେଣୁ ଇଏ ଗୋଟିଏ ଏକ ପ୍ରକାର ଗୋଷ୍ଠୀଗତ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଯାନିଯାତ୍ରା ସମୟରେ କେବଳ। ସେହିପରି ରଥଯାତ୍ରା, ନୀଳାଦ୍ରି ବିଜେ, ବାହୁଡ଼ା ଯାତ୍ରା ଇତ୍ୟାଦିରେ ପହଣ୍ଡି ବିଜେ ସମୟରେ ଅଧିକ ସଂଖ୍ୟକ ଦ୍ୱାର ଘର ପ୍ରତିହାରୀ ରହିଥାନ୍ତି ଏବଂ ମହାପ୍ରଭୁଙ୍କର ସେବା କରି କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଏହା ନିଯୋଗ ଦ୍ୱାର ପରିଚାଳନା ହେଇଥାଏ। ତେଣୁ ନିଯୋଗ ଯେଉଁ ରହିଛି, ପଢ଼ିଆରୀ ନିଯୋଗ, ତା ଦ୍ୱାରା ପରିଚାଳନା ଦାୟିତ୍ୱ ଥାଏ। ପୂର୍ବେ ଶ୍ରୀମନ୍ଦିରରେ ଆହୁରି ଗୋଟିଏ ସେବା ଥିଲା, ସିଂହଦ୍ୱାର ପ୍ରତିହାରୀ ସେବା। ଶ୍ରୀମନ୍ଦିରର ସିଂହଦ୍ୱାରରେ ଦ୍ୱାରଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ 4 ଜଣ ପ୍ରତିହାରୀ ସେବକ ଉପସ୍ଥିତ ରହି ଦର୍ଶନାଗତ ଯାତ୍ରୀଙ୍କ ସୁବନ୍ଦୋବସ୍ତ କରୁଥିଲେ। ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେହି କାର୍ଯ୍ୟ ସେ ହୋଇଥାଏ। ପ୍ରତିହାରୀ ସେବକମାନଙ୍କ ମଧ୍ୟରେ ବଡ଼ଦ୍ୱାର ପ୍ରତିହାରୀ, ଶାଢ଼ୀବନ୍ଧା ସେବକ, ଏମାନେ ସାବାଳକ ହୋଇ ବ୍ରତ ହୋଇ ଶାଢ଼ୀ ବନ୍ଧାଇ ସେବା କରିପାରିବେ। ଏହା ହେଉଛି ବଂଶାନୁକ୍ରମିକ ସେବାରେ ହେଉଛନ୍ତି ଗୋଟିଏ ନିରବଚ୍ଛିନ୍ନ ସେବା। ସେଥିପାଇଁ ମହାପ୍ରଭୁଙ୍କର ବିଶେଷ ଭାବରେ ଆମେ ଯାହା ହେଉଛନ୍ତି ପୁରାତନ ବିଧି ବ୍ୟବସ୍ଥାରୁ ଜାଣୁଛୁ, 1803 ମସିହାରେ ଇଂରେଜ ଓଡ଼ିଶା ଅଧିକାର କଲେ। 1805ରେ ପୁରୀର ମନ୍ଦିର ସୁରକ୍ଷା ଦାୟିତ୍ୱ ନେଲେ। ସେଇଠାରୁ ପ୍ରତିହାରୀଙ୍କ ପ୍ରଶାସନିକ କ୍ଷମତା ପ୍ରାୟ ଯଦି କମିଛି, ତଥାପି ପ୍ରତିହାରୀ ସେବା ହେଉଛି ଅକ୍ଷୁଣ୍ଣ ରହିଛି। ଏତତ ବ୍ୟତୀତ ଆହୁରି ହେଉଛି ମଧ୍ୟ ଆମର ପ୍ରତିହାରୀ ସେବା ପୂର୍ବ କାଳରେ ଥିଲା, ଯେଉଁମାନେ କି ବିଭିନ୍ନ ଘାଟମାନଙ୍କରେ ମଧ୍ୟ ପ୍ରତିହାରୀ ରହୁଥିଲେ, ତାଙ୍କୁ ଘାଟିଆ ବୋଲି କୁହାଯାଏ। ତେଣୁ ଘାଟ, ଘାଟିଆ, ବାଟିଆ, ଝାଟିଆ ଏଇଭଳି ଭାବରେ ସ୍ୱତନ୍ତ୍ର ପ୍ରତିହାରୀ ସେବା ପୂର୍ବ କାଳରେ ଯାହା ଥିଲା, ତା ଏବେ ଆଉ ଘାଟ ତ ଆଉ ହେଉଛନ୍ତି, ଘାଟ ଘର ଅଛି, ସେ ସ୍ଥାନ ଅଛି, କିନ୍ତୁ କାଳକ୍ରମେ ତାର ସେ ଯେଉଁ ସେବାର ବିଧି ବ୍ୟବସ୍ଥା ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଆଉ ସେ ନାହିଁ। ତେଣୁ ପ୍ରତିହାରୀ ସେବାଟା ଗୋଟେ ଏଭଳି ସେବା, ପ୍ରତ୍ୟେକ ସମୟରେ ଇଏ ସେବା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ପଞ୍ଚ ମହାଦେବଙ୍କର ଇଏ ବିମାନ ଗୁଡ଼ିକ ଠିଆ ହେଇଛନ୍ତି, କାରଣ ଭଗବାନ ତ ଯେହେତୁ ଅନ୍ତର ପ୍ରଦେଶ ମଧ୍ୟରେ ଚନ୍ଦନ କୁଣ୍ଡରେ ରହି ବେଶଭୂଷା ହେଲେଣି, ତେଣୁ ସେଥିପାଇଁ ପ୍ରଭୁ ପଞ୍ଚ ମହାଦେବ ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର ହେଉଛନ୍ତି ପଞ୍ଚ ମହାଦେବ। ତେଣୁ ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ବିମାନରେ ଯେଉଁ ନରେନ୍ଦ୍ର ସରୋବରକୁ ଯାଇଛନ୍ତି, ମହାପ୍ରଭୁଙ୍କର ସେଇ ବିମାନ ଦୃଷ୍ଟିଗୋଚର ହେଉଛି। ଆମର ନରେନ୍ଦ୍ର ଚକଡ଼ା ଉପରେ ମଣି ବିମାନ ମଧ୍ୟ ଅଛି। ମଣି ବିମାନଟି ତାର ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଗୋଟିଏ ଗୃହ ମଧ୍ୟ ସେଠି ଅଛି ମଣି ବିମାନ ପାଇଁ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପାଲିଙ୍କି ଯେଉଁ ହେଉଛନ୍ତି ରାମକୃଷ୍ଣ ଭଗବାନଙ୍କର, ସେ ପାଲିଙ୍କି ମଧ୍ୟ ସେ ଗୃହରେ ସେଠି ଅଛି। ତେଣୁ ଚନ୍ଦନ ଚକଡ଼ାର ଏଇ ଯେଉଁ ବିଧି ବ୍ୟବସ୍ଥା ମଧ୍ୟରେ ଇଏ ହେଉଛନ୍ତି ସବୁ ପାରମ୍ପରିକ ବିଧି ବ୍ୟବସ୍ଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯାହାଙ୍କୁ ଆମେ ଜାଣିପାରିବା ନାହିଁ, କାରଣ ସେ ହେଉଛନ୍ତି ଜୀବନ୍ତ ଦେବତା। ତାଙ୍କର ପ୍ରତ୍ୟେକ ଲୀଳା ଜୀବନ୍ତ। ସେ ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ରର ଐତିହ୍ୟ, ପୁରୁଷୋତ୍ତମ କ୍ଷେତ୍ରର ମହାନତାକୁ ବାସ୍ତବ ଜ୍ଞାନରେ ସମ୍ପୂର୍ଣ୍ଣ କେହି ଜାଣିପାରି ନାହାନ୍ତି। ତେଣୁ ପ୍ରଭୁଙ୍କର ଶରଣାପନ୍ନ ନ ହେବା ପର୍ଯ୍ୟନ୍ତ ତାଙ୍କୁ କେହି ଜାଣିବେ ନାହିଁ। ତେଣୁ ସିଏ ଯେତିକି ଯାହାକୁ ଜଣେଇବାକୁ ଇଚ୍ଛା କରିବେ, ସେ ସେତିକି ଜାଣିବେ। ସୁନ୍ଦର ଭାବରେ ଆମେ ଟାହିଆ ଟିକେ ବି ଦେଖୁଛେ, ପ୍ରଭୁଙ୍କର ସେ ଟାହିଆ ଲାଗିଛି ଏବଂ ଏ ଟାହିଆ ସହିତ ବେଶ, ସୁନ୍ଦର ବେଶ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ଜଗତି ଉପରେ ବିରାଜମାନ କରିଛନ୍ତି ମଦନମୋହନ। ଏବଂ ଆଜି ଯାହାକି ଚାପ ମହାପ୍ରଭୁଙ୍କର ମଧ୍ୟ 15 ଦିନ ହେଇଗଲାଣି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ରଘୁନାଥ ବେଶ, କାରଣ ଭଗବାନ ସବୁ ହୁଅନ୍ତି। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଚାପ ଯାତ୍ରାରେ ମଦନମୋହନ ମହାପ୍ରଭୁ ଆଜ୍ଞାମାଳ ପାଇ ବିରାଜମାନ କରିଛନ୍ତି, ତେଣୁ ମହାପ୍ରଭୁଙ୍କର ଆଜି ହେଉଛନ୍ତି ରଘୁନାଥ ବେଶ। ଅର୍ଥାତ୍ ସେଇ ମଦନ ମୋହନଙ୍କୁ ବିବିଧ ପ୍ରକାରର ବେଶରେ ସୁସଜ୍ଜିତ କରାଯାଏ। ତେଣୁ ମହାପ୍ରଭୁ ମଧ୍ୟ ବେଶ ହେଇଗଲେଣି। ଏ ପାଖରେ ଆହୁରି ଗୋଟିଏ କଥା, ସେଠି ଆପଣମାନେ ଦେଖୁଛନ୍ତି, ଏ ଯେଉଁ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ଅଛନ୍ତି ଚନ୍ଦନ ଚକଡ଼ାରେ, କାରଣ ଅନେକ ସେବକମାନଙ୍କୁ ନେଇକରି ମହାପ୍ରଭୁଙ୍କର ଇଏ ବିଧି ବ୍ୟବସ୍ଥା। କାରଣ ପ୍ରତ୍ୟେକ ନୀତି ପାଇଁକା ଆଉ କେଉଁ ଅଲଗା ମନ୍ଦିରରେ ଏମିତି ବ୍ୟବସ୍ଥା କେଉଁଠି ନାହିଁ। କାହିଁକି ନା ଏତେ ସେବା ଆଉ ଏତେ ସେବକ କେଉଁଠି ଆବଶ୍ୟକ ପଡ଼ିବେ ନାହିଁ, କେବଳ ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥ ମନ୍ଦିର ଛାଡ଼ିଦେଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଯାହା, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସେବା ମଧ୍ୟ ସ୍ୱତନ୍ତ୍ର। ତେଣୁ ଏଠି ଅନେକ ପ୍ରକାରର ସେବା ସେବକ ରହିଲେ ଯାଇ ମହାପ୍ରଭୁଙ୍କର ସେବା ହେବ। ତେଣୁ ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ମଣ୍ଡପ ଠାରେ ପ୍ରାୟ ଦୈନିକ ଯାହା ପ୍ରାୟ ହେଉଛନ୍ତି, ଯଦି ଆମେ ଚିନ୍ତା କରିବା, 64 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଶ୍ରୀମନ୍ଦିରର ଏହି ସେବାୟତମାନଙ୍କ ମଧ୍ୟରେ ପୂଜା ପଣ୍ଡା, ମହାଜନ, ମହାଜନ ମାନେ ଆପଣମାନେ ଦେଖିବେ ସେ ହେଉଛନ୍ତି ସିଙ୍ଗାରୀ, ପଶୁପାଳକ ମଧ୍ୟ କୁହାଯାଇଛି ସତ୍ୱଲିପି ଅନୁସାରେ ଯେ ଏତିକି ମହାଜନମାନେ ହେଉଛନ୍ତି ବିଜେ ସବୁ କରାନ୍ତି। ତେଣୁ ମହାଜନ ସବୁ ସେବା ସିଙ୍ଗାରୀ ସେବା କରିପାରିବେ, କିନ୍ତୁ ସବୁ ସିଙ୍ଗାରୀମାନେ ମହାଜନ ସେବା କରିପାରିବେନି, ଏତିକି ବ୍ୟତିକ୍ରମ ଅଛି। ତେଣୁ ଶ୍ରୀମନ୍ଦିରରେ ଏଇ ସେବା ଯେଉଁ ଚାଲିଛି, ପୂଜା ପଣ୍ଡା, ମହାଜନ, ପୁଷ୍ପାଳକ ଯାହାଙ୍କୁ କୁହାଯାଏ, ଗରାବଡ଼ୁ, ହଡ଼ପ, କାରଣ ହଡ଼ପ ନାୟକ ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ବିଡ଼ିଆ ଯୋଗାଣିଆ, ସୁଧ ସୁଆର, ଖଟସେଜ ମେକାପ, ମୁଦୁଲି, ମଣ୍ଡଣୀ, ଘଣ୍ଟୁଆ, କାହାଳିଆ, ବୈଜୟନ୍ତ୍ରୀ, ଛତାର, ଓଲାର, ରୋଷ ଆଉ ଶୋଧ ପାଇକ, କାରଣ ସେ ପାଇକ ସେବାଟା ପ୍ରାୟ ବିଲୁପ୍ତ ହେଇଗଲାଣି, ଏବଂ ପାଳିଆ ମହାସୁଆର, ଆସ୍ଥାନ ପଡ଼ିଆରୀ, କାରଣ ଆସ୍ଥାନ ପଡ଼ିଆରୀଙ୍କର କାର୍ଯ୍ୟ ଯାହାକି ଚନ୍ଦନ ଯାତ୍ରାରେ ଥାଏ। ତେଣୁ ଅମିନ ମହାସୁଆର, ବଡ଼ୁ ସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳାବଡ଼ୁ, ରବାଡ଼ିଆ, ଏଇ ଯେଉଁ ହେଉଛନ୍ତି ଆମେ ବଡ଼ୁ ସୁଆର ପରେ ଅମିନ ମହାସୁଆର ଏବଂ ବଡ଼ୁ ସୁଆର, ଇଏ ସବୁ ହେଉଛନ୍ତି ସେଇ ସୁଆରମାନଙ୍କର ବିବିଧ ପ୍ରକାରର ସବୁ କାର୍ଯ୍ୟ ରହିଛି। ତାରି ଭିତରେ ବଡ଼ୁ ସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳାବଡ଼ୁ, ରବାଡ଼ିଆ, ଇଏ ସବୁ ହେଉଛନ୍ତି ସେଇ ସୁଆରମାନଙ୍କର, ସୁପକାରମାନଙ୍କର ସବୁ ବିବିଧ ପ୍ରକାର କାର୍ଯ୍ୟର ଗୋଟିଏ ଗୋଟିଏ ପ୍ରକାର ହେଉଛନ୍ତି ବ୍ୟବସ୍ଥା। ତେଣୁ ସେ ନାମକରଣଟା ଅଲଗା ଅଲଗା ସବୁ ଅଛି। ଏତତ ବ୍ୟତୀତ ଛାମୁ ଦିହୁଡ଼ି ଓ ପଞ୍ଚ ମହାଦେବଙ୍କର ମଧ୍ୟ 5 ଜଣ ହେଉଛନ୍ତି ସେବାୟତଙ୍କର ଆବଶ୍ୟକତା ପଡ଼ିଥାଏ। ଏତତ ବ୍ୟତୀତ ଭିତରଛୁ ମହାପାତ୍ର, ମୁଦିରସ୍ତ, ବୈଠିକରଣ, ତଡ଼ଉକରଣ, ଦେଉଳକରଣ, ଚାପ ବେହେରା ଏବଂ ବିମାନ ବଡ଼ୁ ନିଯୋଗର ପ୍ରାୟ 20 ଜଣ ସେବକ। ଏଇଭଳି ଭାବରେ ବିଶେଷତଃ ଇଏ ଚାପ ଯାତ୍ରା ପାଇଁ, ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁଙ୍କର 64 ସେବାୟତ ପ୍ରାୟ ହେଉଛନ୍ତି, 64 ପ୍ରକାରର ସେବାୟତ ଆବଶ୍ୟକ ପଡ଼ିଥାନ୍ତି। ତେଣୁ ତାଠାରୁ ଅଧିକା ମଧ୍ୟ ହେଇପାରେ ପଛେ ଆଉ କମ୍ ହେବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରୀତିନୀତି ଗୁଡ଼ିକ ଅଛି, ଏଠି ଜଳ ଲାଗି ହେବେ ମହାପ୍ରଭୁ, ଦିଅଁ ଚାପକୁ ବିଜେ କରିବେ, ଚାପ ବଢ଼ିବ, ପୁଣି ମହାପ୍ରଭୁଙ୍କର ଚାପ ବଢ଼ିଲା ପରେ ସେ ଚନ୍ଦନ କୁଣ୍ଡରେ ରହିବେ। ଚନ୍ଦନ କୁଣ୍ଡରେ ମହାପ୍ରଭୁଙ୍କର କର୍ପୂର ଠାରୁ ଆରମ୍ଭ କରି ନାନା ସୁବାସିତ ପୁଷ୍ପ ଏସବୁ ହେଉଛନ୍ତି ଏକାଠି କରାଯାଇ ଜଗନ୍ନାଥ ମହାପ୍ରଭୁ ଚନ୍ଦନ କୁଣ୍ଡରୁ ଉଠିଲେ ଭବ୍ୟ ବେଶ ହେବେ। ତେଣୁ ବେଶ ପରେ ପ୍ରଭୁଙ୍କର ଦୁଇଥର ଭୋଗ ସେଠି ଅଛି, ଗୋଟେ ଶୀତଳ ଭୋଗ ଅଛି, ତାପରେ ଆଉ ଗୋଟିଏ ମାଣ୍ଡୁଅ ସହିତ ବିବିଧ ପ୍ରକାରର ହେଉଛନ୍ତି ସୁମିଷ୍ଟ ଦ୍ରବ୍ୟକୁ ଭୋଗ କରାଯାଇଥାଏ। ଯାହା ହେଉ, ଆଜି ଆମେ ପ୍ରତିହାରୀ ସେବା ପୁଙ୍ଖାନୁପୁଙ୍ଖରେ ଆଲୋଚନା ସହିତ ଆସ୍ଥାନ ପଡ଼ିଆରୀଙ୍କର ସେବା ମଧ୍ୟ ଚନ୍ଦନରେ ଅଛି, ଏଇଟା ମଧ୍ୟ ଆମେ ଜାଣିଲେ। ତ ଯାହା ହେଉ, ଆଜି ତ ସମୟ ହେଇଛି। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସିଏ ମୋ ପାଖରେ ଉପସ୍ଥିତ ଅଛନ୍ତି। ଏହାପରେ ସେ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳାର କଥା କହିବେ, କାରଣ ଇଏ ହେଲା ରୀତିନୀତିର କଥା।
ମାଧୁର୍ଯ୍ୟ କହିଲେ ବିବିଧ ପ୍ରକାରର ବେଶକୁ ବୁଝାଯାଏ। ତେଣୁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଯଦି ଭଗବାନ ବେଶ ହେବେ, ତେଣୁ ସେ ବେଶକୁ ମୋହିତ ହେଇଯାଏ ଏଭଳି ଭାବରେ ତ୍ରିଜଗତର ସମସ୍ତେ, ଯେ ଖାଲି ଗୋପୀ ନୁହଁ, ତ୍ରିଜଗତଟା ଭଗବାନଙ୍କର ବେଶରେ ମୋହିତ ହେଇଯାଆନ୍ତି। ତେଣୁ ଯାହା ହଉ, ଭଗବାନଙ୍କର ସେଇ ମାଧୁର୍ଯ୍ୟ ଲୀଳାର କଥା ଆମେ ଶ୍ରବଣ କରିବା ପଣ୍ଡିତ ଭଜରାମ ଶତପଥୀଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ।